ଦାଦନ ଶ୍ରମିକଙ୍କୁ ବାଙ୍ଗାଲୁରୁରେ ଅପହରଣ, ମୁଣ୍ଡ ଜାମିନ ରଖି ପରିବାରକୁ ମାଗୁଛନ୍ତି 10 ଲକ୍ଷ ଟଙ୍କା। କନ୍ଧମାଳରୁ ଆସୁଛି ଏହି ଦାଦନ ଦୁଃଖର ଖବର। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କାରେକାମ୍ବା ଗାଁର ଭକ୍ତଚରଣ ମଲ୍ଲିକକୁ ଦୁର୍ବୃତ୍ତମାନେ ଅପହରଣ କରିଥିବା ଅଭିଯୋଗ ହୋଇଛି।
ଏ ଭାଇ, ର ର, ଏ
ଏନେଇ କନ୍ଧମାଳ ଏସ୍ପିଙ୍କୁ ପରିବାର ଲୋକ ଅଭିଯୋଗ କରିବା ସହ ଯୁବକଙ୍କୁ ଉଦ୍ଧାର କରିବାକୁ ଅନୁରୋଧ କରିଛନ୍ତି।
रुको रुको भाई।
ଦାଦନ ଖଟିବାକୁ ବାଙ୍ଗାଲୁରୁ ଯାଇଥିବା ଭକ୍ତଚରଣକୁ ଅପରାଧୀମାନେ ଅପହରଣ କରିନେଇଛନ୍ତି। ଏହାପରେ ପରିବାର ଲୋକଙ୍କୁ ଫୋନ କରି ଅଭିଯୁକ୍ତମାନେ 10 ଲକ୍ଷ ଟଙ୍କା ମାଗୁଛନ୍ତି। ଆଉ ଅପହୃତ ଯୁବକଙ୍କୁ ଉଲଗ୍ନ କରି ଅମାନୁଷିକ ଅତ୍ୟାଚାର କରୁଥିବା, ଖଣ୍ଡାରେ ହାଣି କ୍ଷତାକ୍ତ କରୁଥିବା ଭିଡିଓ ପରିବାର ଲୋକଙ୍କୁ ପଠାଇଛନ୍ତି। ଗତ ମାସ 21 ତାରିଖରୁ ଅପହରଣ କରିନେଇ ପରିବାର ଲୋକଙ୍କୁ ମୋବାଇଲରେ କଲ୍ କରି ଟଙ୍କା ମାଗିବା ଆରମ୍ଭ କରିଛନ୍ତି। ପରିବାର ଲୋକ ଧାର କରଜ କରି 1,60,000 ଟଙ୍କା ଅପହରଣକାରୀଙ୍କୁ ଦେଇଥିଲେ ମଧ୍ୟ ଭକ୍ତଙ୍କୁ ଛାଡୁନାହାନ୍ତି। ବର୍ତ୍ତମାନ 10 ଲକ୍ଷ ଟଙ୍କା ଅପହରଣକାରୀମାନେ ମାଗୁଛନ୍ତି। ଘଟଣାକୁ ନେଇ ଫିରିଙ୍ଗିଆ ଥାନା ପୋଲିସ ଏବଂ କନ୍ଧମାଳ ଏସ୍ପି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଅନ୍ୟପଟେ ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି, ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି।
ଏ ଭାଇ, ର ର, ଏ
ଏସ୍ପି ଥିଲେ କ'ଣ ପାଇଁ ପୁଅକୁ ପରେ ସୁର ନେଇକି କି ଲୋକ ନେଇ ଦେଇଛି। କେତେ ଟଙ୍କା ପଠାଇଲେ ମିଶା ଆରୁ ଛାଡ଼ୁ ନାହିଁ। ଆଜି କହୁଛି କାଲିକି ପଠାଇ ଦିଅ 50,000 ବୋଇଲେ ଛାଡ଼ିଦେବି ପୁଅକୁ ବୋଲୁଛି। ଆରୁ 50,000 ଇଆଡ଼େ କୁଜାନରା କରି ପଠାଇ ଦେଲେ କରି ଆର୍ ଦିନେ ତାଇ କରି ଆରୁ 50,000 ପଠାଇ ଦିଅ ବୋଲୁଛି। ହାନ୍ତି କହୁଛି ସାରେ ହେମିତି କହି କରି ଏବେ ପରଦିନ ଟାଣେ ଏବେ 10 ଲକ୍ଷ ପଠାଇ ଦିଅ ଆରୁ ତୁରପକୁ ଛାଡ଼ିଦେବି।
ହଁ, ଆମ ତରଫରୁ ସାର୍ ଆମେ ଆମର ରିପୋର୍ଟଟା ଆମର ଭୁବନେଶ୍ୱର ଲେବର କମିଶନର ଅଫିସକୁ କରୁଛୁ ସାର୍। କରିସାରିଲା ପରେ ଭୁବନେଶ୍ୱର ଲେବର କମିଶନର ଅଫିସ ଲିଆଜନ କରିକି ସେପଟୁ ଆଣିବାର ବ୍ୟବସ୍ଥା କରିବେ ସାର୍। ଆଜି ସାର୍ ସେ ତାଙ୍କ ସ୍ତ୍ରୀ ଆସିଥିଲେ। ସିଏ ଆସିକି ଗୋଟେ ଅଭିଯୋଗ କଲେ ଯେ ବାଲିଗୁଡ଼ାର ସମ୍ ମଲ୍ଲିକ ସେ ତାଙ୍କୁ ଧରିକି ଯାଇଥିଲା ଆଉ ସେଠି ଦାଦନ ଶ୍ରମିକ ପାଇଁ ନେଲା, କିନ୍ତୁ ସେମାନେ କ'ଣ କିଡ଼ନାପ୍ କଲେ ବୋଲି କହୁଛନ୍ତି। କିନ୍ତୁ ତଦନ୍ତ ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଜଣାପଡ଼ିଲେ ତା'ର ଠିକ୍ କାର୍ଯ୍ୟାନୁଷ୍ଠାନ ସାର୍ ନିଆଯିବ। କିନ୍ତୁ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ସେ ଆମର ଶ୍ରମିକ ଭାଇଟା କେମିତି ସେଠୁ ଜଲ୍ଦି ଉଦ୍ଧାର ହେବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଜିତ ବେହେରା ଯୋଡ଼େଇଛନ୍ତି। ସୁଜିତ, ପରିବାର ଲୋକ ଅଭିଯୋଗ କରୁଛନ୍ତି ତାଙ୍କ ପୁଅକୁ କେମିତି ବନ୍ଧକ ରଖି ଟଙ୍କା ମାଗୁଛନ୍ତି କିଛି କୁଚକ୍ରୀ ବ୍ୟକ୍ତି। ତେବେ ଏବେ ସୁଦ୍ଧା ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ଗ୍ରହଣ କଲାଣି କି ତାଙ୍କୁ ଉଦ୍ଧାର କରିବା ପାଇଁ?
ନିଶ୍ଚିତ ଭାବରେ ଲିପି, ଜିଲ୍ଲା ପ୍ରଶାସନ ଯାହା ଆମକୁ ଶ୍ରମ ଅଧିକାରୀ ଯାହା କହୁଥିଲେ, ତାଙ୍କୁ ଫୋନ ଟ୍ରାକ୍ କରାଯାଉଛି। ଟ୍ରାକ୍ କରା ସରିଲା ପରେ ଟ୍ରାକ୍ ରୁ ଯାହା ମିଳିବ ତାକୁ ତାପରେ ଯାଇକିରି ତାଙ୍କୁ ଆରେଷ୍ଟ, ମାନେ ତାଙ୍କୁ ମାନଙ୍କୁ ଧରିବା ପାଇଁ ସୁଯୋଗ ହବ ବୋଲି ଯାହା ଜିଲ୍ଲା ଶ୍ରମ ଅଧିକାରୀ କହୁଥିଲେ। ଦେଖନ୍ତୁ ଲିପି, ଏଇଟା 21 ତାରିଖଠୁ ସେମାନେ ତାଙ୍କୁ ଦାଦନ ଯୋଉ ଯାଇଛି ଭକ୍ତଚରଣ ମଲ୍ଲିକକୁ ବାରମ୍ବାର ତାକୁ ବାଡେଇ ତାକୁ ଭିଡିଓ ପଠଉଛନ୍ତି। 21 ତାରିଖରୁ ସେ ଟଙ୍କା ମାଗିବା ଆରମ୍ଭ କରିଥିଲେ। ଟଙ୍କା ମାଗି ମାଗି 1,60,000 ପର୍ଯ୍ୟନ୍ତ ତାଙ୍କୁ ସେଇ ଅପହରଣକାରୀ ମାନଙ୍କୁ ତାଙ୍କ ମା ଆଉ ତାଙ୍କ ପତ୍ନୀ ଦେଇ ଆସିଛନ୍ତି। ଏବେ କିନ୍ତୁ ତାଙ୍କୁ 10 ଲକ୍ଷ ଟଙ୍କା ନଦେଲା ପର୍ଯ୍ୟନ୍ତ ତାଙ୍କୁ ଛାଡିବେନି ବୋଲି ବିଭିନ୍ନ ପ୍ରକାର ଭିଡିଓରେ ତାକୁ ମାରପିଟର ଦୃଶ୍ୟମାନ ସବୁ ଭିଡିଓ କଲରେ ପଠଉଛନ୍ତି। ଲିପି।
ମାରଧର କରୁଛନ୍ତି, ତାଙ୍କୁ ନିର୍ଯାତନା ଦେଉଥିବା ଭିଡିଓ ମଧ୍ୟ ପଠାଉଛନ୍ତି, ଆଉ ଯାହାକୁ ଦେଖି ପରିବାର ଲୋକ ବ୍ୟସ୍ତ ହୋଇପଡୁଛନ୍ତି, ବିବ୍ରତ ହୋଇପଡୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନକୁ ସହଯୋଗ ମାଗିଛନ୍ତି।
ଏ ଭାଇ, ର ର, ଏ
ଏପଟେ ଜିଲ୍ଲା ପ୍ରଶାସନ ମଧ୍ୟ ଉଦ୍ଧାର କରିବା ପାଇଁ ଚେଷ୍ଟା ଆରମ୍ଭ କରିଛନ୍ତି।
रुको रुको भाई।
ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ଅଧିକ ସୂଚନା ପାଇଁ।